ଉଦରେ ଯଦି ନିଆଁ ଜଳେ, ଫଗୁଣରେ ଫୁଲ ମଉଳେ, ନଈ ତାର ନିଜ ବାଟେ ଫେରେ, ନା ଡୁବେ କୁହୁଡ଼ିରେ। ପୁନେଇ ପଖଳା ରାତି ଢାଳେ ଦୁନିଆରେ ତାତି, ପୁନେଇ ପଖଳା ରାତି ଢାଳେ ଦୁନିଆରେ ତାତି, କଇଁ ଖେଳେ ପାଇ ଖରା, ପ୍ରଜାପତି ଦିଏ ଧରା। ଅନ୍ତର ଖୋଜି ହୁଏ କାରଣ ପାଇଁ, କାରଣ ପାଇଁ କିଏ ସେ ଉତ୍ତରଦାୟୀ, କିଏ ସେ ଉତ୍ତରଦାୟୀ, କିଏ ସେ ଉତ୍ତରଦାୟୀ?
ସାହାଣୀ ବାବୁଙ୍କୁ କହିବୁ ଫୋନ୍ କରିବେ। ଯା।
ଇଏ କ'ଣ କିରେ?
ଏଇଟା ସେ ଗୋଟେ ଦାୟିତ୍ୱ ଗୋଟେ ଗୋଇନ୍ଦା ସଂସ୍ଥାକୁ ମୁଁ ଦେଇଦେଇଛି ତ ସେଇ।
ଗୋଇନ୍ଦା ସଂସ୍ଥାକୁ ଦାୟିତ୍ୱ ଦେଇଛୁ? କି ଦାୟିତ୍ୱ?
ଆରେ ସେ ଗୋଟେ ଏ ଝିଅ ଗୁଡ଼ାଙ୍କୁ ଖୋଜିବା ଭାରି କଷ୍ଟକର ବ୍ୟାପାର, ବହୁତ ଟାଇମ୍ ନଷ୍ଟ ହେଉଛି, ବହୁତ ଇଏ ବି ନଷ୍ଟ ହେଉଛି। ସେଥିପାଇଁ କ'ଣ ଡିସାଇଡ଼୍ କଲେ କି ଯେ ଏ ଦାୟିତ୍ୱ ଗୋଟାଏ ଗୋଇନ୍ଦା ସଂସ୍ଥାକୁ ଦିଆଯାଉ, ଦେଇଦେଲି।
ବୁଝିଲୁ ସତ୍ୟ, ମୁଁ ବି ତତେ ବେଳେବେଳେ ବୁଝିପାରୁନି କ'ଣ ପାଇଁ ତୁ ଏସବୁ କରୁଛୁ। ଏ ଝିଅମାନଙ୍କ ପଛରେ ଲାଗିକି ତୁ କ'ଣ ପାଇବୁ?
ସେମାନଙ୍କୁ ଜାଣିବି, ଚିହ୍ନିବି, ନହେଲେ ଠକିଯିବି ରେ।
ଏତେ ଗୁଡ଼ା ଝିଅଙ୍କ ବିଷୟରେ କ'ଣ ପାଇଁ ଜାଣିବାକୁ ଚାହୁଁଛୁ ତୁ?
Just to study them, gather experience. ନହେଲେ ଏତେ ଭିଡ଼ ଭିତରୁ ନିଜ ପାଇଁ ଜଣକୁ କେମିତି ବାଛିବି ଆଉ ପ୍ରେମ କରିବି?
ହୋଲ୍ଡ ହୋଲ୍ଡ, ତୁ ଯାହାକୁ ପ୍ରେମ କରିବୁ ତା ପଛରେ ଡିଟେକ୍ଟିଭ ଲଗେଇବୁ?
ହଁ, ସେ କୁଆଡ଼େ ଯାଉଛି, କାହା ସାଙ୍ଗରେ ମିଳାମିଶା କରୁଛି, ଏସବୁ ଡିଟେଲ ନ ଜାଣିକିରି ପ୍ରେମ ଭଳିଆ ଗୋଟେ ପବିତ୍ର ଜିନିଷକୁ ତା ହାତରେ କ'ଣ ହ୍ୟାଣ୍ଡ ଓଭର କରିଦେବାଟା ଠିକ୍ ହେବ?
ଓ, ଏଇଟାକୁ ତାହେଲେ ପ୍ରେମ କହନ୍ତି ନାଇଁ?
ଦେଖ ଭାଇ, କିଏ କ'ଣ କହୁଛି ମୁଁ ସେ କଥା ଜାଣିନାହିଁ, but one thing, this is my style. ହେଲେ କ'ଣ କରିବି କହ, କେହି କୁଆଡ଼େ ମିଳୁନାହାନ୍ତି ରେ, ସବୁ ଗୁଡ଼ା ବ୍ୟସ୍ତ। ମୋ ପାଇଁ ଜଣେ କେହି ହେଲେ ବି ଫାଙ୍କା ନାହାନ୍ତି ରେ।
ସତ୍ୟ, ତୁ ନିଜକୁ ତ ପୁରା ନଷ୍ଟ କରିସାରିଲୁଣି, ଅନ୍ତତଃ ନିଜ ଚରିତ୍ର ପ୍ରତି ଟିକେ ସଜାଗ ରହ।
ଚରିତ୍ର ତା ମାନେ କ'ଣ? ମୁଁ ଦୁଶ୍ଚରିତ୍ର ଲୋକେ କହୁଛନ୍ତି। ଆରେ ମୁଁ ତ ଚାହେଁ ସମସ୍ତେ ମୋତେ ନିନ୍ଦା କରନ୍ତୁ, ଖରାପ କୁହନ୍ତୁ। ହେଲେ କିଛି ଲୋକ ମନା କରନ୍ତି, କହନ୍ତି ନାଇଁ ନାଇଁ ନାଇଁ, ସିଏ ସେମିତି ନୁହଁ, ଇଏ ଏମିତି କୁହେ, ସିଏ ସେମିତି କୁହେ, ସେଥିପାଇଁ ମୁଁ ଉତ୍ତରଦାୟିତ୍ୱ ନୁହେଁ।
ଠିକ୍ ଅଛି, ତୁ ଯାହା କରୁଛୁ କର, ମୁଁ ଆସୁଛି।
ଦୁନିଆର କୋଉ ଆକ୍ଷେପ ମୋତେ ଡରେଇ ପାରିବ ନାହିଁ, କାରଣ ସମସ୍ତେ ମିଛ, ମୁଁ ସତ, ଏକା ମୁଁ ସତ, ଆବସଲ୍ୟୁଟ୍ ଟ୍ରୁଥ୍।
ଲିତୁ, ତମର କ'ଣ ହେଇଛି? ଆଜି ଆସିଲା ବେଳଠୁ ଦେଖୁଛି ତମର ମୁଡ୍ ଅଫ୍।
ଅମିତ, ଦୁନିଆରେ ସବୁକିଛି ଅନିଶ୍ଚିତ ନା? ଭଲ ପାଇବା, ପ୍ରେମ, ସମ୍ପର୍କ, ସ୍ୱପ୍ନ ସବୁକିଛି ପାଣି ଫଟକା ପରି, ଏବେ ଅଛି ଏବେ ନାହିଁ।
ହଠାତ୍ ଏସବୁ ଚିନ୍ତାଧାରା କ'ଣ ପାଇଁ?
ନାଇଁ ଅମିତ, ମୁଁ ମାମାଙ୍କ ଘର କଥା ଚିନ୍ତା କରୁଥିଲି। ହସ ଖୁସିର ସଂସାର କେମିତି ଦୁଃଖରେ ବଦଳିଗଲା।
ପ୍ଲିଜ୍ ସେସବୁ ମୋତେ ମନେ ପକାଉନି। ହଁ, ଦୁଇଟା ଜୁସ୍। ସରି, ତମେ କଫି ପିଇବ ବୋଲି କହୁଥିଲ ପରା?
ନାଇଁ, ଚଳିବ।
ଓକେ। ହଁ ଲିତୁ, ତୁମ କମ୍ପାନୀରେ କ'ଣ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହୋଇଥିଲା ପରା? ତାର କଣ୍ଡିସନ୍ କେମିତି ଅଛି ଏବେ? କିଛି ଚେଞ୍ଜ ହେଲାଣି?
ଅମିତ, ତମେ ମୋତେ ଯେଉଁ 5 ଲକ୍ଷ ଟଙ୍କା ଦେଇଥିଲ, ଆଜି ମୁଁ ଫେରେଇଦେବି।
ଲିତୁ, ମୁଁ ତୁମ କମ୍ପାନୀ ଫାଇନାନ୍ସିଆଲ କଣ୍ଡିସନ୍ କଥା ପଚାରିଲି ବୋଲି ତମେ ମୋତେ ଖରାପ ଭାବିଲ କି?
ଅମିତ, ଆଜି ମୁଁ ନିଜକୁ ଗୋଟେ ପ୍ରଶ୍ନ ପଚାରୁଛି। ମୁଁ ତ ତମକୁ ଟଙ୍କା ମାଗିନଥିଲି, ତମେ ମୋତେ ଆପେ ଆପେ ଦେଇଥିଲ। ଆଉ ନେଲା ବେଳକୁ ମୁଁ ତମ ସାଙ୍ଗରେ ଗୋଟେ କଣ୍ଡିସନ୍ ରଖିଥିଲି, ମୁଁ ତମକୁ ଟଙ୍କା ଫେରେଇଦେବି ୱିଥ୍ ଇଣ୍ଟରେଷ୍ଟ। ଆଚ୍ଛା, ତମେ ଦେଲ, ମୁଁ ନେଲି, କିନ୍ତୁ ମାଇଁ କାହିଁକି ମୋଠୁ ନେଲେନି?
ହୁଏତ ତମଠାରୁ ହେଲ୍ପ ନେବାକୁ ତାଙ୍କର ଇଗୋ ହର୍ଟ କରୁଥିବ।
କାଇଁ, ତମ ପାଖରୁ ନେଲା ବେଳକୁ ମୁଁ ତ କିଛି ଭାବିଲିନି।
ଲିତୁ, ଏଇଟା ହେଉଛି ପରସ୍ପର ଉପରେ ଭରସାର କଥା, ମ୍ୟାଟର ଅଫ୍ ଟ୍ରଷ୍ଟ।
ଅମିତ, ଏ ଭରସା, ଏ ବିଶ୍ୱାସ ଜୀବନ ସାରା ରହିବ ତ?
ହଁ।
ହ୍ୟାଲୋ।
ହଁ, ମୁଁ ମିସ୍ ଆଭାଙ୍କ ସାଙ୍ଗେ ଟିକେ କଥା ହେଇପାରେ କି?
ଆପଣ କିଏ କହୁଛନ୍ତି?
ମୁଁ ରଙ୍ଗ ପାଇକରାୟ କହୁଛି, ଇନ୍ସପେକ୍ଟର।
ଆପଣ ଟିକେ ଛାଡ଼ିକି କଲ୍ କରୁନାହାନ୍ତି। ଆକ୍ଚୁଆଲି ସେ ଘରେ ନାହିଁ ତ।
ଓହୋ, ଏକ୍ସକ୍ୟୁଜ୍ ମି, କିଏ କହୁଥିଲେ?
ମୁଁ ତାଙ୍କ ଆଣ୍ଟିଙ୍କ ଝିଅ, ମାନେ ତାଙ୍କ ଅଙ୍କଲ ତାଙ୍କ ଭଉଣୀ କହୁଛି, ତାଙ୍କ ଘର ପାଖରେ ରୁହେ।
ହୁଁ, ଆଚ୍ଛା, ହଉ, ଠିକ୍ ଅଛି, ମୁଁ ଯାଇକି ପହଞ୍ଚୁଛି।
ନାଇଁ ନାଇଁ ନାଇଁ, ସେ ଆସିକି ପହଞ୍ଚିଲାଣି। ଆବା, ମିଷ୍ଟର ପାଇକରାୟ କିଏ କଲ୍ କରିଛନ୍ତି ନେ। ହ୍ୟାଲୋ ସାର୍, ନମସ୍କାର।
ନମସ୍କାର। ତମେ ଫୋନ୍ କରିବାକୁ କହିଥିଲ, କଲନି, ସେଇଥିପାଇଁ ମୁଁ ଫୋନ୍ କରିବାକୁ।
ସାର୍, ମୁଁ 5 ଥର ଡାଏଲ୍ କରିଛି, ଯେତେବେଳେ ଫୋନ୍ କଲେ ଏନଗେଜ୍ ବତାଉଛି।
ହଁ, ନାଇଁ, କ'ଣ କି ଥାନାଟା ତ ଇନଭେଷ୍ଟିଗେସନ୍ ସବୁବେଳେ ଚାଲିଛି, ବାରମ୍ବାର ଫୋନ୍ ଆସୁଛି, ଏଠୁ ଫୋନ୍ ଯାଉଛି, ବେଳେବେଳେ ଏସ୍ପି ବି ଇନଭେଷ୍ଟିଗେସନ୍ କରିବା ପାଇଁ ଫୋନ୍ କରୁଛନ୍ତି, ତେଣୁ ଏନଗେଜ୍ ଥିବ ଆଉ।
ସାର୍, ଆପଣ କେମିତି ଅଛନ୍ତି?
ମୁଁ ହଁ ଭଲ ଅଛି।
ଆପଣଙ୍କ ଭଏସ୍ ଫୋନ୍ରେ ଏତେ ସୁଇଟ୍ ଲାଗେ ବୋଲି ମୁଁ ଜାଣିନଥିଲି।
ହଁ, thank you, thank you.
Sir, ଆପଣଙ୍କ ସାମ୍ନାରେ ଏବେ ଥାନାରେ କିଏ କିଏ ଅଛନ୍ତି?
ଏକୁଟିଆ ଅଛି। କାହିଁ ପଚାରୁଛ ଏମିତିଆ?
ନାଇଁ ନାଇଁ, ମୁଁ ଆକ୍ଚୁଆଲି ଜାଣିବାକୁ ଚାହୁଁଥିଲି ଆପଣ ଏକୁଟିଆ ଅଛନ୍ତି ନା ଆଉ କିଏ ଅଛି?
ନାଇଁ ନାଇଁ, କିଛି କଥା ନାହିଁ। ଇଏ ହଁ, ସାନ ବାବୁ, ମୁଁ ଏସ୍ପିଙ୍କ ସାଙ୍ଗେ କଥାବାର୍ତ୍ତା କରୁଛି, ତମେ ଶୁଣିପାରୁନ? ଯା ବାହାରକୁ, ଯା ଯା ବାହାରକୁ। ଆରେ ବସ, ଷଣ୍ଢକୁ ପେଣ୍ଡୁ ଖେଳ ଶିଖଉଛି। ଗଲା। ହଁ, କେହି ନାହାନ୍ତି ଏବେ, ପୁରା ଥାନା ପୁରା ଫାଙ୍କା, ତମେ କହିପାର।
ସାର୍, ମୁଁ ଆପଣଙ୍କୁ ଗୋଟେ କଥା କହିବି?
ହଁ।
ସାର୍, ଆପଣ ନା ବହୁତ ସୁନ୍ଦର ଦେଖାଯାଆନ୍ତି।
ନାଇଁ, ତଣ୍ଟିରେ କ'ଣ ଗୋଟେ କିଏ ମନେ ପକେଇଲା ନା କ'ଣ ଲାଗିଗଲା। ହଁ, କୁହ।
ଆପଣଙ୍କ ମୁଣ୍ଡରେ ଯେଉଁ ସେ ଟୋପିଟା ଆପଣଙ୍କୁ ବହୁତ ଭଲ ମାନେ। ମୁଁ ଯେତେବେଳେ ବି ଆପଣଙ୍କୁ ଦେଖେ, ସେ ଟୋପିକୁ ଅନେଇଥାଏ।
ହଁ, ହଉ, ମାନେ ସିଏ କ'ଣ, ଓକେ, ନୋ ପ୍ରୋବ୍ଲେମ୍।
ସାର୍, ଆପଣ ଖରାପ ଭାବିଲେ କି?
ନା, ଖରାପ ଭାବିବାର କ'ଣ ଅଛି ଏଠି? ଆରେ ହେ, ଇଏ ତ ଏକ୍ସଟ୍ରିମଲି ଆଭରେଜ ଇଡିଅଟ୍। ସାନବାବୁ, କୃଷ୍ଣଙ୍କର ଲେଡି ଅବତାର କିଛି ଅଛନ୍ତି କି?
ମୁଁ ତ ଜାଣିନି ସାର୍, ହେଇଥିବ, ଏବେ ହେଇଥିବ।
କାମ କର।
ଫାଇଲଟା ପୁଣି ଆପଣଙ୍କୁ କେଉଁଠି ମିଳିଲା?
ମୁଁ ବି ତ ଆଶ୍ଚର୍ଯ୍ୟ ହେଉଛି ମ୍ୟାଡ଼ାମ। ଅଫିସରେ ଆସି ଦେଖିଲି ଯେ ମୋ ଟେବୁଲ ଉପରେ ଫାଇଲଟା ଥୁଆ ହେଇଛି।
ତାମାନେ ଆପଣ କହିବା ପାଇଁ ଚାହୁଁଛନ୍ତି ଯେ କେହି ଜଣେ ଇଣ୍ଟେନସନାଲି ଏମିତି ଲୁଚେଇଥିଲା?
ହଁ ମ୍ୟାଡ଼ାମ, ମୁଁ ତ ସେୟା ବି ଭାବୁଛି।
ନାଇଁ କୁମାର ବାବୁ, ଆପଣ ସେମିତି ନ ଭାବି ବରଂ ଏମିତି ଭାବିବା ଉଚିତ ଥିଲା ଯେ କେହି ଜଣେ ତାକୁ ଭୁଲରେ କେଉଁଠି ରଖିଦେଇଛି ଆଉ ଖୋଜା ହେଲା ପରେ ଫାଇଲଟା ଆଣିକି ଆପଣଙ୍କ ଟେବୁଲ ଉପରେ ଥୋଇ ଦେଇଛି।
ହଁ, ତା ବି ହେଇପାରେ।
ହଉ, ଏବେ ଆପଣ ଆସନ୍ତୁ। ହ୍ୟାଲୋ।
ମା, ମୁଁ ବାନାମ୍ବର କହୁଛି।
ହଁ ବାନା, କହ।
ମା, ଗୋଟେ ଖୁସିର ଖବର।
କ'ଣ ହେଇଛି ରେ?
ବାବୁ ନୁହଁ, ମତେ ଠାରିକି ପାଣି ମାଗିଲେ।
ହଁ, କ'ଣ କହୁଛୁ ତୁ? ବାବୁ ପାଣି ମାଗିଲେ?
ହଁ, ମୁଁ ତାଙ୍କୁ ପାଣି ଦେଲି। ତାପରେ ନାଇଁ, ଆପଣ ଘରକୁ ଆସନ୍ତୁ, ମୁଁ ସବୁ କହିବି।
ମୁଁ ଯାଉଛି, ସାଙ୍ଗେ ସାଙ୍ଗେ ଯାଉଛି। ହେ ଭଗବାନ!
May come in, sir?
Come in.
Sir, ନମସ୍କାର।
ମିଷ୍ଟର ନାୟକ, ଏସବୁ କ'ଣ ଭଲ ହେଉଛି? ତମେ ମୋଷ୍ଟ ଅନପ୍ରଫେସନାଲ ଭଳି ବିହେଭ୍ କରୁଛ। ତମର ଆଡ୍ ଏଜେନ୍ସି ଆଜି କାହା ପାଇଁ ଛିଡ଼ା ହେଇଛି? ଏଇ ବିଶ୍ୱଜିତ ରାୟଚୌଧୁରୀ ପାଇଁ। ତମେ ମୋ ସାଙ୍ଗେ ଖେଳିପାରୁଛ?
ସରି ସାର୍, ମୋର ବା କ'ଣ ଦୋଷ? ଆପଣ ଯେଉଁ ମଡ଼େଲକୁ ଚୁଜ୍ କରିଥିଲେ, ସେ ଡିନାଏ କଲା ଆପଣଙ୍କ ଆଡ଼୍ କରିବନି ବୋଲି। ମୁଁ କ'ଣ ତାକୁ ବାଧ୍ୟ କରିପାରିବି?
କ'ଣ ପାଇଁ ସେ ମନା କଲା?
ସାର୍, ଆକ୍ଚୁଆଲି ବିଶାଖା ଗାର୍ମେଣ୍ଟସ୍ ତାକୁ ଅଧିକ ପଇସା ଦେଇଛି। ଆପଣ ଯଦି କହିବେ, ଆମେ ଆଉ ଗୋଟେ ମଡ଼େଲ ନେଇକି କାମ କରିବା।
ବିଶାଖା ଗାର୍ମେଣ୍ଟ? ବିଶାଖା ଗାର୍ମେଣ୍ଟ ସେ ଆମ ସାଙ୍ଗେ ତାଳ ଦେବ ନାହିଁ। ତାର କିଛି ସ୍ଥିତି ଅଛି? ସେ କମ୍ପାନୀକୁ ଆମେ ଏପର୍ଯ୍ୟନ୍ତ ଆକାଉଣ୍ଟକୁ ନେଇନୁ। ଏଭଳି କମ୍ପାନୀକୁ ଆମେ କେବେ ଆମ ମିଟିଂକୁ ଡାକୁନା। ଏ ଛୋଟ ଛୋଟ କମ୍ପାନୀକୁ ଆମେ ଆଭଏଡ଼ କରୁ।
ସାର୍, ସେ କମ୍ପାନୀ ଏବେ ପବ୍ଲିସିଟି ପାଇଁ ବହୁତ ପଇସା ଖର୍ଚ୍ଚ କରୁଛି। ତାଙ୍କ ବ୍ରାଣ୍ଡକୁ ଏଷ୍ଟାବ୍ଲିଶ୍ କରିବା ପାଇଁ ସେମାନେ ଆପ୍ରାଣ ଉଦ୍ୟମ କରୁଛନ୍ତି।
ସେ କମ୍ପାନୀର ପ୍ରୋପ୍ରାଇଟର କିଏ? ମୁଁ ଶୁଣିଥିଲି ସେ ଗୋଟାଏ ଲୁଗା ବ୍ୟବସାୟୀ।
ନା ସାର୍, ବିଶାଖା ଗାର୍ମେଣ୍ଟସର ଓନର୍ ହେଉଛନ୍ତି ଧରିତ୍ରୀ ରାୟ।
କିଏ?
ଧରିତ୍ରୀ ରାୟ। ତାଙ୍କ ସ୍ୱାମୀ ଏବେ କୋମାରେ ପଡ଼ିଛନ୍ତି। ସେ କମ୍ପାନୀର ଚାର୍ଜ ନେଲା ପରେ ପବ୍ଲିସିଟିକୁ ବହୁତ ଇମ୍ପୋର୍ଟାନ୍ସ ଦେଉଛନ୍ତି।
Go, get lost, out.
Sir, ନମସ୍କାର।
ବାବୁ, ମୁଁ ଢୁଳେଇକି ଶୋଇପଡ଼ିଥିଲି, ଆପଣ ବି ଶୋଇପଡ଼ିଥିଲେ। ମୋତେ ଠାରିକି ପାଣି ମାଗିଲେ, ମୁଁ ଉଠିଲି। ମୁଁ ତ ନିଦରେ ଶୋଇନଥିଲି, ବସୁ ବସୁ ଆଖି ଲାଗିଯାଇଥିଲା। ବାବୁ, ଆପଣ ଠାରିକି ପାଣି ମାଗିଲେ କେମିତି? ନାଇଁ, ସବୁ ଭୁଲ ଭାଲ ହେଇଯାଉଛି। ଆଚ୍ଛା ବାବୁ, କେମିତି ଠାରିକି ପାଣି ମାଗିଲେ, ଆଉଥରେ ମାଗିଲେ।
ବାନା, ତୁ କ'ଣ କହୁଥିଲୁ?
ମା, ବାବୁ ନୁହଁ ଠାରିକି ମୋତେ ପାଣି ମାଗିଲେ ପିଇବାକୁ।
ବାବୁ ପାଣି ମାଗିଲେ ମାନେ କେମିତି ମାଗିଲେ? ମାନେ କଥା କହିକି ମାଗିଲେ?
ହଁ ମା, ମୋତେ ସେମିତି ଶୁଭିଲା, ବାବୁ ଠାରିକିରି ପାଣି ମାଗିଲେ ବୋଧେ।
ତୁ ଠିକ କରି କହ, ତତେ କେମିତି ଠାରିଲେ? ତୁ ବୁଝିପାରିଲୁ ଯେ ତତେ ବାବୁ ପାଣି ମାଗୁଛନ୍ତି ବୋଲି?
ମୋତେ ଠାରିଲେ ମା, ଏମିତି କେମିତି ଠାରିଲେ ମୋତେ ବାବୁ?
ତୁ ବୁଝିପାରିଲୁ ବାବୁ ପାଣି ମାଗୁଛନ୍ତି ବୋଲି?
ନାଇଁ ମା, ବାବୁ କହିଲେ ପାଣି।
ବାବୁ କଥା କହିଲେ?
ହଁ ମା।
ତମେ କଥା କହିଲ, ତୁମେ ପାଣି ମାଗିଲ, ପାଣି ପିଇବ? ହଁ ବାବୁ,
ତାପରେ ମୁଁ ପାଣି ଆଣିକି ଦେଲି, ହେଲେ ବାବୁ ପିଇଲେନି।
ତମେ ମାଗିଲ ଯଦି ପାଣି ପିଇଲନି କାହିଁକି? କାହିଁକି ପାଣି ପିଇଲେନି?
କିନ୍ତୁ ସେ ପାଣି ମାଗିବା ମୁଁ ନିଜ କାନରେ ଶୁଣିଛି ମା।
ହ୍ୟାଲୋ, ହଁ ନାରାୟଣ ବାବୁ, ମୁଁ ଫୋନ୍ କରିଥିଲି, ମୁଁ ଅଫିସରେ ଥିଲି। ବାନା ମୋତେ ଫୋନ୍ କରି କହିଲା ଇଏ କାଳେ ଠାରିକି ତାକୁ ପାଣି ମାଗିଲେ ପିଇବା ପାଇଁ। ଓ, ଆପଣ ଆସୁଛନ୍ତି? ଆଚ୍ଛା, ଆଉ ଜଣେ ଡାକ୍ତରକୁ ନେଇକି ଆସୁଛନ୍ତି, ପ୍ଲିଜ୍ ଶୀଘ୍ର ଆସନ୍ତୁ।
ବାବୁ, ଆପଣ ମୋତେ ଯେମିତି ପାଣି ମାଗିଲେ ମାଆଙ୍କୁ ସେମିତି ପାଣି ମାଗନ୍ତୁ। ମା ଆପଣଙ୍କ ପାଇଁ କେତେ ବ୍ୟସ୍ତ ହେଉନାହାନ୍ତି। ବାବୁ, ମାଆଙ୍କୁ ପାଣି ମାଗନ୍ତୁ। ଆପଣ ଏମିତି ନିଷ୍ଠୁର ହୁଅନ୍ତୁନି ବାବୁ। ଆପଣ ଏମିତି ନିଷ୍ଠୁର ହେଲେ ମୁଁ ସତ କହୁଛି, ମୁଁ ବି କାନ୍ଦିବି। ମାଗନ୍ତୁ ବାବୁ, କାହାକୁ କିଛି କୁହନ୍ତୁନି ପଛେ, ମାଆଙ୍କୁ ପାଣି ମାଗନ୍ତୁ।
ବାନା, ତୁ ବାହାରକୁ ଯା।
ମୁଁ ସତ କହୁଛି ମା, ବାବୁ ଯଦି ଆପଣଙ୍କୁ ପାଣି ନ ମାଗନ୍ତି ତାହେଲେ ମୁଁ ଜାଣିବି ବାବୁ ବଡ଼ ନିଷ୍ଠୁର। ମୋତେ ପାଣି ମାଗୁଛନ୍ତି, ହେଲେ ଆପଣଙ୍କୁ ମାଗୁନାହାନ୍ତି, ଖାଲି ମୋତେ ମାଗୁଛନ୍ତି।
ମୁଁ ଶୁଣେ କି ନ ଶୁଣେ, ତମେ କଥା କହିଛ, ସେଇ ମୋ ପାଇଁ ଯଥେଷ୍ଟ। ମୋର କିଛି ଦରକାର ନାହିଁ, କିଛି ଦରକାର ନାହିଁ।
Madhura,
Good morning sir.
very good morning. Account check କଲ?
Sir, account check କଲି ସାର୍। ଆମର ଆହୁରି 2 ଲକ୍ଷ ଟଙ୍କା ଦରକାର। ଆଉ ଯଦି 2 ଲକ୍ଷ ଟଙ୍କା ନହେଲା, ତାହେଲେ ପାର୍ଟି ଆମ ହାତରୁ ଖସିଯିବ, ଆମର ବହୁତ ଲସ୍ ହେଇଯିବ।
ସୁଟ୍।
କାହାକୁ ସାର୍?
ସେ ପାର୍ଟିକୁ।
ନାଇଁ ସାର୍, ମାତ୍ର 2 ଲକ୍ଷ ଟଙ୍କାର କଥା, ତାକୁ ଆମେ ମାରିଦେଲେ ଲାଭ କ'ଣ ପାଇବା?
ଡାଏଲ୍ କର।
କାହାକୁ ସାର୍?
ଆଭାକୁ।
ସାର୍, ସେ ତ ଲକ୍ଷେ ଟଙ୍କା ପେମେଣ୍ଟ କରିସାରିଛନ୍ତି।
ଆଉ 2 ଲକ୍ଷ ଦବନି ବୋଲି ତମକୁ ମନା କରିଛି? ଡାଏଲ୍ କର।
ପୁଣି କ'ଣ ପାଇଁ ଫୋନ୍ କଲ?
ଆଭା, ମୁଁ ତୁମ ପ୍ରପର୍ଟି ପୁରା ତମ ନାଁରେ ରେଜିଷ୍ଟ୍ରି କରିଦେବି। ମୋତେ 2 ଲକ୍ଷ ଟଙ୍କା ଦରକାର, ବାସ୍, ହିସାବ ଶେଷ।
ମୁଁ ତୁମକୁ ଏବେ ଲକ୍ଷେ ଟଙ୍କା ଦେଲି ନା, ପୁଣି 2 ଲକ୍ଷ ମୁଁ କୋଉଠୁ ଆଣିବି?
ଆରେ ଚେଷ୍ଟା ତ କର, ଚେଷ୍ଟା ନ କରି କାହିଁ କହୁଛ? ଦେଖ କେତେ ହେଇପାରୁଛି।
ମୁଁ ଆପଣଙ୍କୁ କିଛି ଟଙ୍କା ଦେଇପାରିବିନି।
କାହାକୁ ଟଙ୍କା ଦେଇପାରିବୁନି?
କାହିଁ, ନାଇଁ ତ।
କ'ଣ ନାଇଁ ତ ମ? ଏବେ ପରା ଫୋନରେ କାହାକୁ କହୁଥିଲୁ ଟଙ୍କା ଦେଇପାରିବୁନି, ସେ କିଏ?
ସେଇ ଯୋଉ ମୋର ସାଙ୍ଗ, ତାର କ'ଣ 3 ଲକ୍ଷ ଟଙ୍କା ଦରକାର, ସେ ଆଉ 2 ଲକ୍ଷ ଟଙ୍କା ମୋତେ ମାଗୁଛି।
2 ଲକ୍ଷ ମାନେ ଲକ୍ଷେ ଟଙ୍କା ତାକୁ ଦେଇସାରିଛୁ? ତା ମାନେ ମୋ ଆଲମିରାରୁ ତୁ ଟଙ୍କା ଚୋରି କରିଛୁ?
I swear ମାମା, ମୁଁ ତମ ଆଲମାରିରୁ ଚୋରି କରିନି। ସେ ମୋତେ ଲକ୍ଷେ ଟଙ୍କା ମାଗୁଥିଲା, ଏବେ କ'ଣ କହିଲାଣି 2 ଲକ୍ଷ ଟଙ୍କା ଦରକାର। ମୁଁ କହିଲି ମୋ ପାଖରେ କିଛି ପଇସା ନାହିଁ, ମୁଁ ଦେଇପାରିବିନି। ସେ ଯାହା ଭାବୁଛି ଭାବୁ।
ସବୁ ଶିଶିରର ନାହିଁ ପାହାନ୍ତି ପ୍ରୀତି, ସବୁ ସକାଳକୁ କେବେ ସରେ ନା ରାତି। ଲୁହ ପିଇଲେ ମରେ ନା ମନର ଶୋଷ, ସୁଖ ନୁହେଁ ଓଠ ଧାରେ ଚେନାଏ ହସ। ଆଖି ଯଦି ନିଦ ଭୁଲେ ମେଘରେ ବି ଘର ଜଳେ, ପାଣି ଧରେ କାଟିକାର ଆପଣାର ହୁଏ ପର। ଅନ୍ତର ଖୋଜି ହୁଏ କାରଣ ପାଇଁ, କାରଣ ପାଇଁ। କିଏ ସେ ଉତ୍ତରଦାୟୀ, କିଏ ସେ ଉତ୍ତରଦାୟୀ?